ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଆକାଉଣ୍ଟରେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ, ତାହା ଆପଣମାନେ କିପରି ଜାଣିପାରିବେ। ହଁ ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇବି ଆଧାର କାର୍ଡ଼ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି ନା ନାହିଁ, ତାହା ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ବତେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତାପରେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର ନିଜ ଟଙ୍କା ଯଦି ଉଠେଇବା ପାଇଁ ଯାଉଛନ୍ତି ଫିଙ୍ଗର ଦ୍ୱାରା, ତ ସେଇ ସମୟରେ କ'ଣ କି ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ, ତ ଏହିପରି ପ୍ରୋବ୍ଲେମ୍ ଆସେ, କାହିଁକି ନା ଆଧାର କାର୍ଡ଼ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇନଥାଉଛି। ତ ଆପଣମାନେ ନିଜ ବ୍ୟାଙ୍କକୁ ଯିବେ, ଯାଇକି ଆପଣମାନେ ଫର୍ମ ଦେଇକି ଆସିବେ, ତ ଆପଣମାନେ କେମିତି ଜାଣିପାରିବେ? ସେଥିପାଇଁ ମୁଁ ଏଇ ଭିଡ଼ିଓ ନେଇକି ଆଇଛି। ଆପଣମାନେ ନିଜ ଗୁଗୁଲରେ ସର୍ଚ୍ଚ କରିକି ଆପଣମାନେ ଜାଣିପାରିବେ ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ। ସେଥିପାଇଁ ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ସର୍ବପ୍ରଥମେ ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପେନ୍ କରିନିଅନ୍ତୁ। ଓପେନ୍ କଲା ପରେ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ସର୍ଚ୍ଚ ବାରରେ ସର୍ଚ୍ଚ କରିନିଅନ୍ତୁ CHECK check ADHAR Aadhaar CARD card BANK bank link status। Okay, ଲେଖିକି ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ ପ୍ରଥମର ୱେବସାଇଟ୍, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଚେକ୍ ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ କ'ଣ କରିବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ଆଧାର ନମ୍ବର। ଓକେ, ତ ଏଇଠି ଆପଣମାନେ ଆଧାର ନମ୍ବର ଦେଇଦେବେ ଆଣ୍ଡ ଏଇଠି ଆପଣଙ୍କର ଯେଉଁ କ୍ୟାପଚା ଅଛି, ସେଇ କ୍ୟାପଚାକୁ ଦେଇଦିଅନ୍ତୁ। ମନେ ରଖିଥାନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଜରୁରୀ। ସେଇଠି ଗୋଟେ OTP ଯିବ ଦର୍ଶକ ବନ୍ଧୁ, ତାପରେ ହିଁ ଆପଣମାନେ ନିଜ ବ୍ୟାଙ୍କ ଲିଙ୍କ ହେଇଛି ନା ନାହିଁ ଜାଣିପାରିବେ। ଓକେ, ଚାଲନ୍ତୁ, ଏଇଠି ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଇଦେଲି ଦର୍ଶକ ବନ୍ଧୁ, ତାପରେ କ୍ୟାପଚା ମଧ୍ୟ ଦେଇଦେଲି, ଦେଖିପାରୁଛନ୍ତି। ତାପରେ ଆପଣ କ'ଣ କରିବେ? ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ଓକେ, ତାପରେ କ'ଣ ହେବ? ଆପଣଙ୍କୁ ଯେଉଁ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ ହେଇଥିବ, ସେଇଠି ଗୋଟେ OTP ଆସିବ ଦର୍ଶକ ବନ୍ଧୁ। ଆସିଗଲା, ଚାଲନ୍ତୁ କପି କରିନେବା। ତାପରେ ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଆପଣଙ୍କର ନମ୍ବର ଦେଇଦିଅନ୍ତୁ OTP। Okay, ଚାଲନ୍ତୁ ମୁଇଁ ଦେଇଦେଉଛି। ତାପରେ ଏଇଠି କ୍ଲିକ୍ କରିଦିଅନ୍ତୁ। ଟିକେ ବ୍ୟାକ୍ ହେଇଯିବା। ସବମିଟ୍ ଲେଖା ହେଇଛି, ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ଓକେ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ମୋର ଆଧାର ନମ୍ବର ଲାଷ୍ଟରେ ଅଛି। ତାପରେ ଏଇଠି ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଡେଟ୍, ମୋର କେବେ ଆକାଉଣ୍ଟ ଖୋଲା ହେଇଥିଲା, 2019ରେ 29 ତାରିଖ 8 ମାସରେ। ମୋର ଷ୍ଟେଟ୍ ବ୍ୟାଙ୍କ ହିଁ ଲିଙ୍କ ଅଛି ଦର୍ଶକ ବନ୍ଧୁ, ମୋର ଆଉ କୌଣସି ବ୍ୟାଙ୍କରେ ଲିଙ୍କ ନାହିଁ। ଏଠି ଆପଣମାନେ ଦେଖିପାରୁଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମୋର ଷ୍ଟେଟ୍ ବ୍ୟାଙ୍କରେ ହିଁ ଲିଙ୍କ ଅଛି। ଏହିପରି ଆପଣମାନେ ନିଜ ମୋବାଇଲରେ ଆପଣମାନେ ଘରେ ବସିକି ଚେକ୍ କରିପାରିବେ। ବହୁତ ସହଜ ଦର୍ଶକ ବନ୍ଧୁ, ଆପଣମାନେ କୌଣସି ବ୍ୟାଙ୍କକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ବହୁତ ସହଜ ଉପାୟରେ ଆପଣମାନେ ନିଜେ ଘରେ ବସି ଦେଖିପାରିବେ, ଚେକ୍ କରିପାରିବେ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। Take care, bye bye.